ଜୟ ଜଗନ୍ନାଥ। ଆସନ୍ତୁ ରୁଟି କରିବା। ଆପଣଙ୍କ ଘରେ ଯଦି ବେଶୀ ଲେଖା ରୁଟି ହେଉଛି, 40 ଖଣ୍ଡ କି 50 ଖଣ୍ଡ ରୁଟି ହେଉଛି କି 20 ଖଣ୍ଡ ରୁଟି କରୁଛନ୍ତି, ଆପଣମାନେ ଟେନସନ୍ରେ ରହୁଛନ୍ତି। 40 ଖଣ୍ଡ ବେଲିବା ପାଇଁ 40 ଥର ବେଲିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ 40 ଥର ଡବଲ୍, ମାନେ 20 ଥର ଆପଣଙ୍କୁ ବେଲିକି ଦେଖେଇବି। ଦେଖନ୍ତୁ, ଯେଉଁଟା ଏମିତି ଅଟା ନେଇଛି, ଆଉ ଗୋଟେ ଏମିତିକା ଅଟା ନେଇ ନେବେ, ତାପରେ ୟାକୁ ଡବଲ୍ କରିଦେବେ। ଆପଣଙ୍କର ଏକାଥର ଦୁଇ ପଟ ରୁଟି ବାହାରି ପଡ଼ିବ। ଆଉ ଇଏ ନାଗିବାର ବି ନାହିଁ। ଦେଖନ୍ତୁ, ଏଇଠି 2 ଖଣ୍ଡ ରୁଟି ବେଲା ହେଉଛି। ଆପଣଙ୍କର ଏ ରୁଟି ବି ଲାଗିନାହିଁ। ଦେଖନ୍ତୁ କେତେ ବଢ଼ିଆ ଉଠି ଯାଉଛି। ଆପଣଙ୍କୁ ସେକିକି ବି ଦେଖେଇଦେବି, ରୁଟି ବି ଫୁଲିବ। ଦେଖନ୍ତୁ, ଆପଣଙ୍କର ବାହାରି ପଡ଼ିଲା କେତେ ସୁନ୍ଦର। ଦେଖନ୍ତୁ, ଏଠି 2 ଖଣ୍ଡ ରୁଟି ପଡ଼ିଛି। ଆପଣଙ୍କର ଯେଉଁ ରୁଟି ଯଦି ଆପଣ ଭାବୁଛନ୍ତି ଜଏଣ୍ଟ ହେଇଯିବ, ସେ ଉଠିବନି, ତାୱାରେ ପକାଇଦେଲେ ସେ ଅଟୋମେଟିକ୍ ଉଠିଯିବ। ମୋର ଏବେ ଗୋଟେ ପଟ ହେଇଗଲାଣି, ତାକୁ ଟିକେ ଓଲଟାଇ ଦେବା। ଆଉ ଆପଣ ଏମିତିକା ଟିକେ ଆସ୍ତେ ଆସ୍ତେ ପ୍ରେସ୍ କରିକି ଉଠେଇଲେ ସେ ଅଟୋମେଟିକ୍ ଉଠିଯିବ ରୁଟି। ଦେଖନ୍ତୁ କେତେ ବଢ଼ିଆ, ଆପଣଙ୍କ ରୁଟି ଲାଗିବନି କି କୌଣସି ଲାଗିବାର ଚାନ୍ସ ହିଁ ନାହିଁ। ଆଉ ରୁଟି ବି ଫୁଲିବ, ଏ ରୁଟି ବଢ଼ିଆ ଫୁଲିବ, ଦେଖିବେ। ଦେଖନ୍ତୁ କେମିତି ରୁଟି ଫୁଲୁଛି ଆପଣଙ୍କର, ଡବଲ ରୁଟି ଦେଖିପାରିଲେ? ଇଏ ବି କେତେ ସୁନ୍ଦର ଫୁଲୁଛି।